Welcome to my channel Real Mansi. ଚାଲନ୍ତୁ, ଆଜି ପିଆଜର ଗୋଟେ ଚଟଣିର ରେସିପି ଦେଖାଉଛି। ତ ପ୍ରଥମେ ମୁଁ କିଛି ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି। ତ ତେଲରେ କିଛି ମୁଁ ପିଆଜ ଆଗେ ରସୁଣକୁ ଭାଜି ଦେଉଛି। ଆପଣ କ୍ୱାଣ୍ଟିଟି ବେଶୀ ନେଲେ ନେଇପାରିବେ। ତ ହାଲକା ରେଡ଼୍ କରି ଭାଜିଦେବି, କାହିଁକିନା ରସୁଣଟା ଭାଜିଦେଲେ ଟିକେ ସଫ୍ଟ ହେଇଯିବ ଆଉ ଭଲକିନା ଦଳି ହେବ। ତ ଏଠି ରସୁଣକୁ ମୁଁ ଭାଜି ବାହାର କରିଦେଉଛି। ସେଇ ତେଲରେ ମୁଁ ଏଠି ଲଙ୍କା ବି ଭାଜି ଦେଉଛି। ଲଙ୍କା ଦୁଇଟି ମୁଁ ନେଇଛି, ଏଇଟା ବହୁତ ଝାଲ, ତ ମୁଁ ଏଠି ମାତ୍ର ଗୋଟେଟାକୁ ଛିଡ଼େଇକି ପକେଇଛି। ତ ୟାକୁ ଭାଜି ଦେଇ ସାରିଲା ପରେ ପିଆଜକୁ ସେମ୍ ଏଇ ତେଲରେ, ଏତିକି ତେଲରେ ହିଁ ଭାଜିଦେବା। ତ ଏଇଠି ମୁଁ ବିନା ଲୁଣରେ ସବୁ ଭାଜୁଛି। ତାପରେ ଚଟୁଣି କଲାବେଳେ ଆପଣ ଲୁଣ କ୍ୱାଣ୍ଟିଟି ଅନୁଯାୟୀ ପକାଇବେ। ତ ଏଇଠି ମୁଁ ସବୁ ପିଆଜ ଏଠି ପକେଇ ଦେଇକି ଭଲ ଭାବରେ ଭାଜି ଦେଉଛି। ଟିକେ ହାଲକା ଯେମିତି ସିଝିଯିବ, ଟିକେ ଟିକେ ରେଡ଼ନେସ୍ ଆସିଥିବ ସେତେବେଳେ, ସେତେ ଯାଏଁ ଆପଣ ପିଆଜଟାକୁ ଭାଜିଦେବେ। ତ ଏଇଠି ପିଆଜଟାକୁ ମୁଁ ଭାଜି ଦେଉଛି ଆଉ ଗୋଟା ଗୋଟାକୁ ଭାଙ୍ଗି ଦେଇକି ଟାଇପ୍ର ଚୁନା ଚୁନା ଟାଇପ୍ର କରିଦେଉଛି। ଭଜା ହେଇଗଲା, ତାକୁ ପ୍ଲେଟ୍ରେ ଖୋଲିଦେବା। ଖୋଲି ଦେଇକି ଆପଣ ପ୍ରଥମେ ଲୁଣ ଦେଇକି ଲଙ୍କାଟାକୁ ଆଗ ଚଟୁଣି କରିଦେବେ। ପୁରା ହେଉଛି ପେଷ୍ଟ ହେଇଗଲେ ଲଙ୍କାଟାକୁ, ତାପରେ ଯାଇକି ରସୁଣ ଯେଉଁ ଗୋଟା ଗୋଟାଟାକୁ ଭଲ ଭାବରେ ଚଟୁଣି କରିବେ। ତ ଏଠି ମୁଁ ଲୁଣକୁ ପ୍ରଥମେ ଆଗେ ଚଟୁଣି କରିଦେଲି ଲଙ୍କା ସହିତ। ତାପରେ ରସୁଣକୁ ଗୋଟାଟା ଭାଙ୍ଗିବା ସୁବିଧା ହେଇଯିବ ଯେତେବେଳେ ଆମେ ରସୁଣଟାକୁ ଯେହେତୁ ଭାଜି ଦେଇଛେ। ତ ଏଠି ମୁଁ ରସୁଣ ଗୋଟାଟା ଚଟୁଣି କରିଦେଉଛି। କରିସାରିଲା ପରେ ପିଆଜକୁ ଭଲ ଭାବରେ ଚଟୁଣି କରିଦେବା ମିଶେଇକି। ବନିଗଲା ଆମର ପିଆଜ ଚଟୁଣି। ୟାକୁ ଭାତରେ ଗୋଳେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଫ୍ରାଇଡ଼୍ ରାଇସ୍ ଭଳି ଭାତ ଖାଇଲା ଭଳିଆ ଲାଗିବ। ପଖାଳରେ ବି ସେମ୍ ଗୋଳେଇକି ଖାଆନ୍ତୁ, ହାଲକା ପଖାଳ, ବେଶୀ ତୋରାଣି ନେବିନି, ବହୁତ ଟେଷ୍ଟ ଲାଗିବ। ୟାକୁ ଚଟୁଣିର ପକାନ୍ତୁ, ଅଣ୍ଡାରେ ପକାନ୍ତୁ। ମୋ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।